ତିନିଟା ଝିଅ ଯେତେବେଳେ ହେଇଗଲା ବୋଉର, ମୁଁ ଯେତେବେଳେ ଜନ୍ମ ହେଲି ସେତେବେଳେ ବୋଉର ବହୁତ ମନ ଦୁଃଖ ଥିଲା, କିନ୍ତୁ ମୋ ବାପାଙ୍କର ମନ ଦୁଃଖ ନଥିଲା। ଏଇଥିପାଇଁ କାହିଁକିନା ଗୋଟେ ବହୁତ ବଡ଼ ଘଟଣା ହେଇଥିଲା। ଯେତେବେଳେ ମୁଁ ଡେଲିଭରି ଟାଇମ୍ ବୋଉର ହେଇଥିଲା, ସେତେବେଳେ ବାପା ଘରେ ନଥିଲେ। ବାପା ଥିଲେ କୋରାପୁଟରେ। କୋରାପୁଟରେ ବାପାଙ୍କର ଗୋଟେ ଭଜନ ପ୍ରୋଗ୍ରାମ୍ ଥିଲା। ବାପା ସେଦିନ ରାତିରେ ଆସିନଥିଲେ, ରହିଯାଇଥିଲେ ସେଇଠି। ସେଦିନ ବାପା ରାତିରେ ସ୍ୱପ୍ନ ଦେଖୁଛନ୍ତି ଚତୁର୍ଦ୍ଧା ମୂରତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କ ଆଡ଼କୁ ଚାଲି ଚାଲି ଆସୁଛନ୍ତି। ବାପା ସ୍ୱପ୍ନରେ ବସିଲେ, ମା କୁଆଡ଼େ ଆସିଲେଣି ଆପଣ ଇଆଡ଼େ? ନା ମୁଁ ତ ଘରେ ଯାଇକି ଯା ତ ଘରେ। ତାପରଦିନ ସକାଳେ ବାପା ରାତିରେ ଆସିଥିଲେ, ସେଇଠୁ ଆସିକି ସକାଳେ ପହଞ୍ଚିଲେ।
ସତକୁ ସତ ଦେଖିଲେ କି ସୁଭଦ୍ରା ଆସିଛନ୍ତି ବୋଲି।
ସତକୁ ସତ ଘରର ଓନର କହିଲା, ନା ସିଏ କହିଲେ, ଆଉ ଜାଣିଛନ୍ତି ଦିବାକର ବାବୁ ଜାଣିଛନ୍ତି? ନା ମୁଁ ଜାଣିସାରିଛି ମୋର ଝିଅଟେ ହେଇଛି। ଆଉ ବାପା ସେତେବେଳେ ଏତେ ମୋତେ ବହୁତ ଖୁସି ଲାଗେ, ବୋଉ ସବୁବେଳେ କୁହେ ତୋର ଯେତେବେଳେ ଏକୋଇଶିଆ ହେଇଥିଲା, ବାପା ଆମର ସେଠି 4 ନମ୍ବରରେ ଲକ୍ଷ୍ମୀ ନାରାୟଣ ପୂଜାରେ ମୋର ଏକୋଇଶିଆ କରିଥିଲେ। ବହୁତ ଆର୍ଟିଷ୍ଟମାନଙ୍କୁ ଡାକିକି ଭୋଜି ବି କରିଥିଲେ, ଖାଇବା ପିଇବା କରିଥିଲେ।
ଆରେ ରେ।
ବାପା ବହୁତ ଖୁସି ଥିଲେ, କାହିଁକିନା ସୁଭଦ୍ରାଙ୍କୁ ଦର୍ଶନ କରି ବାପା ବି ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ତ ବାପା ଯେହେତୁ ସୁଭଦ୍ରାଙ୍କୁ ଦେଖିଥିଲେ, ବାପା କହିଲେ ଏଇ ଝିଅ ହିଁ ମୋର ଲକ୍ଷ୍ମୀମନ୍ତ ଝିଅ। ତାପରେ ବାପାଙ୍କର ରେଡ଼ିଓ ଅଡ଼ିସନ୍ ବହୁତ, ବାପା ସେତେବେଳକୁ 2-3 ଥର ରେଡ଼ିଓ ଅଡ଼ିସନ୍ ଦେଇଥିଲେ। ମୁଁ ଜନ୍ମ ହେବା ପରେ ପରେ ବାପା ରେଡ଼ିଓ ଅଡ଼ିସନ୍ ବି ପାଇଗଲେ, ବି ହାଇ ଗ୍ରେଡ଼ ଆର୍ଟିଷ୍ଟ ରେଡ଼ିଓରୁ ପାଇଗଲେ।
ମାନେ ଆପଣ ଘରେ ପୁରା ଲକ୍ଷ୍ମୀ ହେଇକି ଜନ୍ମ ହେଇଛନ୍ତି।
ତାପରେ ମୁଁ ଆସିଲା ପରେ ବାପାଙ୍କର ଯେଉଁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ବାପା ସେତେବେଳେ ବହୁତ କଷ୍ଟ, ବହୁତ ଷ୍ଟ୍ରଗଲ୍ କରିକି ଚଳୁଥିଲେ ଭୁବନେଶ୍ୱରରେ ବାପା ବୋଉ। ଧୀରେ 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 ଟିକେ ଟିକେ ତାଙ୍କର ଇମ୍ପ୍ରୁଭ୍ ହେଲା।
ଯାହା ହଉ।
ତ ବାପା ସବୁବେଳେ କୁହନ୍ତି ଲକ୍ଷ୍ମୀମନ୍ତ। ତାପରେ ମୁଁ ଜନ୍ମ ହେଲା ପରେ ବୋଉର ପୁଅ ହେଲା, ତ ବୋଉ ଭାବେ ଯେ ଏଇ ଝିଅଟା ମୋର ଲକ୍ଷ୍ମୀମନ୍ତ ଝିଅ।
ଆପଣ ଜଗନ୍ନାଥଙ୍କୁ ସେଥିପାଇଁ ମାନନ୍ତି ବୋଲି ଜଗନ୍ନାଥ ପୁଣି ଆପଣଙ୍କ ଭାଇ ହେଇକି ଜନ୍ମ ହେଲେ କି ମୁଁ ତୋ ପାଖରେ ସବୁବେଳେ ଅଛି, ତୁ ବ୍ୟସ୍ତ ହନି।
ମୁଁ ବହୁତ ତା ନାଁ ବି ଜଗା ଦିଆହେଇଛି। ଜଗା ମୋ ସାନ ଭାଇ, ଯିଏକି ବହୁତ ବଡ଼ ମ୍ୟୁଜିକ୍ ଆରେଞ୍ଜର, ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଭଗବାନ ତାକୁ ଜଗନ୍ନାଥ ଭଲ ରଖନ୍ତୁ। ବାପା ତା ନାଁ ଜଗନ୍ନାଥ ଦେଇଥିଲେ, ତାକୁ ଜଗା ଜଗା ବୋଲି ଡାକୁ। ଆଉ ତା ପୁଅ ସାଇ ଆପଣମାନେ ଜାଣିଥିବେ, ଯିଏ ମୁଁ ସ୍କୁଲରେ ପଢ଼ୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢ଼ୁଛି, ମୋ ଭାଇ ଜଗା ର ପୁଅ ସେ। ଆମେ ଦୁଇ ଭାଇ ଭଉଣୀ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ କରୁଛୁ। ସେ ବି ଆଜି ଗୋଟେ ଭଲ ପୋଜିସନରେ ଅଛି ଭଗବାନଙ୍କ ଆଶୀର୍ବାଦରୁ, ଆଉ ମୁଁ ବି ଭଲ ପୋଜିସନରେ ଅଛି। ବାପା ଅଛନ୍ତି,